ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଶୁକ୍ରବାର ବାର୍ଷିକ ରାଙ୍କିଙ୍ଗ ଅପଡେଟ୍ ରିପୋର୍ଟ ପ୍ରକାଶ କରିଛି। ଏଥିରେ ଟେଷ୍ଟ କ୍ରିକେଟରେ 124 ପଏଣ୍ଟ ସହ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନରେ ଥିବାବେଳେ ଭାରତ ଉଭୟ ଧଳା ବଲ୍ ଫର୍ମାଟ୍ ଅର୍ଥାତ୍ ଏକଦିବସୀୟ ଏବଂ ଟି-20ରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ଗତବର୍ଷ ଓଭାଲରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଟାଇଟଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତ ଉପରେ ଚମତ୍କାର 209 ରନ୍ର ବିଜୟ ପଞ୍ଜୀକରଣ କରିଥିଲା। ସେ ଭାରତକୁ ଅତିକ୍ରମ କରି ବାର୍ଷିକ ଅଦ୍ୟତନରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଟେଷ୍ଟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ 120 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଏହାବାଦ ଇଂଲଣ୍ଡ 105 ପଏଣ୍ଟ ସହ ତୃତୀୟ ସ୍ଥାନରେ ଥିବାବେଳେ 103 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ଚତୁର୍ଥ, 96 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ପଞ୍ଚମ, 89 ପଏଣ୍ଟ ସହ ପାକିସ୍ତାନ ଷଷ୍ଠ, 83 ପଏଣ୍ଟ ସହ ଶ୍ରୀଲଙ୍କା ସପ୍ତମ, 82 ପଏଣ୍ଟ ସହ ୱେଷ୍ଟଇଣ୍ଡିଜ୍ ଅଷ୍ଟମ ଏବଂ 53 ପଏଣ୍ଟ ସହ ବାଂଲାଦେଶ ନବମ ସ୍ଥାନ ଅଧିକାର କରିଛି। ତେବେ ଭାରତ ଓଡିଆଇ ଏବଂ ଟି-20 ଅନ୍ତର୍ଜାତୀୟ ମାନ୍ୟତାରେ ଶୀର୍ଷରେ ରହିଛି। ଓଡିଆଇ ରାଙ୍କିଙ୍ଗରେ ଭାରତ 122 ପଏଣ୍ଟ ସହ ଶୀର୍ଷରେ ଥିବାବେଳେ 116 ପଏଣ୍ଟ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ, 112 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ତୃତୀୟ, 106 ପଏଣ୍ଟ ସହ ପାକିସ୍ତାନ ଚତୁର୍ଥ ଏବଂ 101 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ପଞ୍ଚମ ସ୍ଥାନ ହାସଲ କରିଛି। ସେହିପରି 95 ପଏଣ୍ଟ ପାଇ ଇଂଲଣ୍ଡ ଷଷ୍ଠ, 93 ପଏଣ୍ଟ ସହ ଶ୍ରୀଲଙ୍କା ସପ୍ତମ, 86 ପଏଣ୍ଟ ସହ ବାଂଲାଦେଶ ଅଷ୍ଟମ, 80 ପଏଣ୍ଟ ସହ ଆଫଗାନିସ୍ତାନ ନବମ ଏବଂ 69 ପଏଣ୍ଟ ସହ ୱେଷ୍ଟଇଣ୍ଡିଜ୍ ଦଶମ ସ୍ଥାନରେ ରହିଛି। ଟି-20 ଅନ୍ତର୍ଜାତୀୟ ମାନ୍ୟତାରେ 264 ରେଟିଂ ପଏଣ୍ଟ ହାସଲ କରି ଭାରତୀୟ ଦଳ ଶୀର୍ଷରେ ଥିବାବେଳେ 257 ପଏଣ୍ଟ ସହ ଅଷ୍ଟ୍ରେଲିଆ ଦ୍ୱିତୀୟ, 252 ପଏଣ୍ଟ ସହ ଇଂଲଣ୍ଡ ତୃତୀୟ, 250 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ଚତୁର୍ଥ, 250 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ପଞ୍ଚମ, 249 ପଏଣ୍ଟ ସହ ୱେଷ୍ଟଇଣ୍ଡିଜ୍ ଷଷ୍ଠ, 247 ପଏଣ୍ଟ ସହ ପାକିସ୍ତାନ ଦଳ ସପ୍ତମ, 232 ପଏଣ୍ଟ ସହ ଶ୍ରୀଲଙ୍କା ଅଷ୍ଟମ, 231 ପଏଣ୍ଟ ସହ ବାଂଲାଦେଶ ନବମ, 217 ପଏଣ୍ଟ ସହ ଆଫଗାନିସ୍ତାନ ଦଶମ ସ୍ଥାନରେ ରହିଛି।